ଦେଖାଯାଇଛି ଗୁପ୍ତ ଗଙ୍ଗା। ରାମ ଯେବେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କରୁଥିଲେ, 14 ଦିନ ଏଇ ଜାଗାରେ ଥିଲେ ଆଉ ରିଟର୍ନ ଟାଇମରେ ବି ଏଇ ଜାଗା ହେଇକି ହିଁ ଯାଇଥିଲେ। ଏ ଯୋଉ ପଥର ଦେଖୁଛନ୍ତି, ଏଇଠୁ ମାନେ ହେଇଛି, ସେ ଭିତରୁ ପୁରା ଦେଖିବେ ପୁରା ଗୁମ୍ଫା ଟାଇପର ହେଇଛି। ଏଇଠୁ ଷ୍ଟାର୍ଟ ହେଇକି ଭଗବାନ ଯୋଉଠି ପୂଜା ପାଉଛନ୍ତି, ଏ ଭିତର ପୁରା ଗୁମ୍ଫା ହେଇକି ପୁରା ଆଗ ପର୍ଯ୍ୟନ୍ତ ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ହସ ଖୁସିରେ ଥିବେ। ନେକ୍ସଟ ବ୍ଲଗରେ ଆପଣ ଦେଖିଥିଲେ ସିମଡେଗାର ବସନ୍ତପୁର ପିକନିକ ସ୍ପଟ, ଯୋଉଟାକି ବହୁତ ବଢିଆ ଥିଲା। ଆଉ ତାପରେ ଆସିଲା ପରେ ଯିବା ବେଳକୁ ଆପଣଙ୍କୁ ଦେଖିବେ ଗୋଟେ ଛକ ଆସିବ, ଲେଫ୍ଟ ସାଇଡ। ରାଇଟ ସାଇଡ ତ ଗଲେ ଆପଣଙ୍କର ବସନ୍ତପୁର ପଡୁଛି, ଲେଫ୍ଟ ସାଇଡ ଗୋଟିଏ ରାମରେଖା। ଆଉ ବର୍ତ୍ତମାନ ଏବେ ତ ମୁଁ ଯାଉଛି ଏବେ ରାମରେଖା। ଟାଇମ ଆସିକି ହେଲାଣି 3ଟା 8। ଦେଖିବା କେମିତି କଣ। ଭାଇ ତ କହିଲେ, ମୁଁ ତ ଜାଣିନଥିଲି। ଯାଇକି ଦେଖିବା, ପାହାଡ କଣ ଚଢିବାକୁ ପଡିବ। ଟାଇମ ବି ହେଲାଣି। ହାତେ ଲାଗୁଛି ରାଉରକେଲାକୁ ଗଲା ବେଳକୁ ବହୁତ ଲେଟ୍ ହେଇଯିବ, କାହିଁକିନା ସେ ପାହାଡ ପୁରା ଆହୁରି ଯିବାକୁ ପଡିବ ବୁଲି ବୁଲିକି। 3ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଖାଇବା ବି ହେଇନି, ଲଞ୍ଚ ହେଇନି। ଦେଖିବା, କାହିଁକିନା ଏପଟେ ତ ଗାଁ ଏରିଆ ନା, ଖାଇବା ମିଳେନି। ଭାଇ କହିଲେ କି କୋଉଠି ସ୍ନାକ୍ସ ଦୋକାନ ଥିବ ତ ଭାଇ ଖାଇ ନବ। ଯୋଉଟା ମାନେ ଗେଟ୍ ଲଗେଇଛନ୍ତି ଏଣ୍ଟ୍ରି ଫି ପାଇଁ, ସେ ଭାଇ କହିଲେ। ଆଉ ବହୁତ ବଢିଆ ଜାଗା, କାହିଁକିନା ଝାରଖଣ୍ଡ ମୁଁ ଜାଣିନଥିଲି ଏତେ ବହୁତ ବଢିଆ। ରାଉରକେଲା ପାଖରେ ହିଁ ଏତେ ବହୁତ ଭଲ ଭଲ ଜାଗା ଅଛି। ମନ ମାନେ ଖୁସି ହେଇଗଲା, ଯାହା ବି କୁହନ୍ତୁ। ରାସ୍ତା ଦେଖିବା ୱାନ୍ ୱେ ରାସ୍ତା। ଆପଣ ଯେଉଁମାନେ ବି ଆସୁଛନ୍ତି ରାଉରକେଲାରୁ, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବସନ୍ତପୁର ଦେଖ, ମାନେ ଆପଣ ଟ୍ରାଏ କରିବେ ଫାଷ୍ଟ ରାମରେଖା ବୁଲିଦେବେ। ମାନେ ଫାଷ୍ଟ ଆସୁ ଆସୁ ସକାଳେ ରାମରେଖା ବୁଲିଲା ପରେ ଆପଣ ଯିବେ ବସନ୍ତପୁର ପିକନିକ ସ୍ପଟ, ବହୁତ ବଢିଆ। ଆଉ ଯଦି ପିକନିକ କରିବେ ତ ବସନ୍ତପୁର ଯିବେ। ଆଉ ମୁଁ ତ ଏବେ ଯାଉଛି ବୁଲିବା ପାଇଁ, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ। ଦେଖିବା କେମିତି କଣ ଅଛି। ଆଉ ଗୁଗଲ ମ୍ୟାପ୍ ଦେଖାଉଛି ଆଉ 4.4 କିଲୋମିଟର। ରାସ୍ତା ବି ଠିକ ଠାକ ଦେଖାଉଛି। ଗାଁ ଏରିଆ ଦେଇକି ଯିବାକୁ ପଡୁଛି, ବୋଲେ ପାହାଡ ବି ଚଢିବାକୁ ପଡିବ। ଆଉ ଯାହା ବି କୁହନ୍ତୁ, ଏପଟେ ବି ଆସିଲେ ପୁରା ଏରିଆ ବହୁତ ସଫା ସୁତୁରା ରହୁଛି, ଦେଖିକି ମଜା ଲାଗିଲା। ଆଉ ଭାଇ, ଯାହା ବି କୁହନ୍ତୁ, ମାନେ ଏପଟେ ଆସିଲେ ଯୋଉ ପାହାଡ ଯୋଉ ଭଳିଆ ହେଇଛି ନା, ଜାଗାଟା ମଜା ଲାଗୁଛି। ଆଉ ମୁଁ ଭାଇ କହୁଛି, ଯିଏ ବି ଆସୁଛନ୍ତି ନା ବସନ୍ତପୁର ଆସିବେ, ରାମରେଖା ଥରେ ବୁଲିକି ଯିବେ। ଏଇଠୁ ଦେଖାଯାଉଛି ବଢିଆ ଜାଗା ଅଛି। ୱାଓ! ଆଉ ଏପଟେ ଟିକେ ରାସ୍ତା ଟିକେ ଖରାପ ଅଛି, ହଡ଼ବଡ଼ରେ ଯିବେନି। ଗୁଗଲ ମ୍ୟାପ୍ ଭାଇ ଦେଖାଉଛି ଏଇ ରାସ୍ତା। ହଁ, ଏଇଠି ଟର୍ନ କରିବେ। ଦେଖିପାରୁଥିବେ, ଏଇଟା ଗୋଟେ ତିନି ଛକିଆ ଟାଇପର ରହୁଛି। ଏଠି ଜଷ୍ଟ ଆସିଲେ ଏଇଟା ତ ବସ୍ ଷ୍ଟପ୍ ବନା ହେଇଛି ନା କଣ। ଏଇଠୁ ବୁଲି ଯିବେ ଆପଣ, ଏପଟେ ଯିବେ। दीदी, इधर रामरेखा ना ये रास्ता? पैदल वाला, गाड़ी वाला? ओ, ये वाला गाड़ी वाला। अच्छा, धन्यवाद, धन्यवाद। ଆଚ୍ଛା, ଆଉ ଏପଟେ ଯିବେ, ଦେଖୁଛନ୍ତି ଏଇଟା ହଉଛି ଚାଲି ଯିବା ପାଇଁ ରାସ୍ତା। ଆପଣ ଯୋଉ କାରଟା ଆସିଲେ ଆପଣ ଦେଖିଲେ, ସେଇଟା ହଉଛି ବାଇକ୍ ଆଉ କାର ପାଇଁ। ତ ଚାଲନ୍ତୁ ଦେଖିବା କଣ କେମିତି ଅଛି। ଭାଇ, ଏପଟେ ଏତେ ମୁଁ ଭିତରକୁ ଆସିଲାଣି, ମଜା ଆସିଗଲା ଯାହା ବି କୁହନ୍ତୁ। ବାବୁ, रामरेखा जाने के लिए रास्ता? ଆଚ୍ଛା, ଧନ୍ୟବାଦ। ପଚାରିଦେବାଟା ଭଲ, କାହିଁକିନା ସକାଳେ ଆଜି ନେକ୍ସଟ ବ୍ଲଗରେ ଦେଖିଥିବେ ଗୁଗଲ ମ୍ୟାପ୍ ଭାଇ ଧୋକା ଦେଇଦେଲା। ସେଥିପାଇଁ ପଚାରିକି ଯିବାଟା ହିଁ ଠିକ। ଗାଁ ଏରିଆକୁ ଆସିଲେ ନା ଏସବୁ ଦେଖିଲେ ମନେ ପଡିଯାଏ, କାହିଁକିନା ଗାଁରେ ବି ଆମେ ଏମିତି ସବୁ ଅଟୋରେ ସବୁ ଲୋଡ କରିକି ନେଇକି ଆସୁଥିଲୁ ଗାଁକୁ। ବହୁତ ବଢିଆ ଲାଗୁଛି ଜାଗା ଦେଖିବା ପାଇଁ। ଓ, ରାମରେଖା ଧାମ 4 କିଲୋମିଟର, ଯଶପୁର 41, ବନବୀରା 7 କିଲୋମିଟର। ଯଶପୁର ଗୋଟେ କିଛି ଅଛି, ଗୋଟେ ମିଷ୍ଟେକ୍ ତ ହେଇଗଲା ଭାଇ। ଏଇଠି ବି କଣ ଲାଗୁଛି, ଦେଖିବା। रामरेखा जाने के लिए कितना? सरस्वती पूजा वाला? अच्छा, ये जा रहा है ना रास्ता? अच्छा, क्या कितना कलेक्शन हो रहा है? चेंज होगा तो देखो।
देख रहा हूँ।
आप कहाँ जा रहे हैं?
चलो, हो जाएगा तो चलेगा।
आप कहाँ जा रहे हैं?
बीरमित्रापुर। ठीक है। ଆଉ ଯେବେ ବି ତ ଗଲା ବେଳକୁ ଦେଖିବା, ଏଠି କଣ ଟିକେ ଖାଇକି ଯିବା, ଭୋକ ଲାଗିଲାଣି। ହଁ ଭାଇ, ଟିକେ ଖାଇକି ଯିବା। ସମୋସା, ପେଟ ତ ଗ୍ୟାସ୍ ହବ, ହେଲେ ବି ଖାଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ରୋଡଟା, ବଢିଆ ହେଇଛି। ଆଉ ଗାଁ ଭିତର ଦେଇକି ଯିବାକୁ ପଡୁଛି। ଲୋକ ବି ଏବେ ଯାଉଛନ୍ତି, ବଢିଆ ଅଛି। ସମସ୍ତେ କହୁଛନ୍ତି କାର, ବସ୍ ସବୁ କିଛି ଯାଇପାରୁଛି ଉପରକୁ। ତ ଦେଖିବା କେମିତି କଣ ଅଛି ସବୁ ଭ୍ୟୁ। ଭାଇ, ଟିକେ ସିଙ୍ଗଡ଼ା ବରା ଖାଇଲି, ଟଙ୍କା 20 ଟଙ୍କାରେ ମନ ପୁରା ଶାନ୍ତି ହେଇଗଲା। ଓ ଭାଇ, ଏକ୍ଜାକ୍ଟ ପୁରା ସେଇ ବସନ୍ତପୁରର ଯୋଉ ଭଳିଆ ପାହାଡ, ଏଇଠି ବି ସେଇଭଳିଆ। ସତରେ ବହୁତ ସୁନ୍ଦର ଝାରଖଣ୍ଡ ଭାଇ। ଆମ ଇଣ୍ଡିଆରେ ଯେତିକି ଜାଗା ଅଛି ନା, ଆଉ କୁଆଡେ ଯିବାକୁ ପଡିବନି। ଏସବୁ ବୁଲି ବୁଲି ହିଁ ଦେଖନ୍ତୁ ଟାଇମ ପାର ହେଇଯାଉଛି। ଦେଖନ୍ତୁ, ମୁଁ ଏବେ ଝାରଖଣ୍ଡ ଅଛି, ମାନେ ଆସିକି ସେଇଠୁ ଆପଣଙ୍କର ସିମଡେଗାରୁ କିଛି ନହେଲେ ବି 32 କିଲୋମିଟର ହବ। ଆଉ ରାଉରକେଲାରୁ ଆପଣଙ୍କର ହେଇଯିବ ସେଇ 113 କିଲୋମିଟର ଖଣ୍ଡ ହବ। ଆଉ ବହୁତ ବଢିଆ ଦେଖନ୍ତୁ, ଏତିକି 113 କିଲୋମିଟର ଭିତରେ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ବଢିଆ ଜାଗା ଅଛି। ଖାଲି ଷ୍ଟେଟ ଚେଞ୍ଜ ହଉଛି, ହେଲେ ଭ୍ୟୁର ମଜା ଆପଣ ନେଇପାରିବେ। ୱାଓ, ପଥର ଦେଖିପାରୁଛନ୍ତି ତ ଭାଇ, ବିରାଟ ବିରାଟ ହେଇଛି, ଗୋଟେ ହାତୀ ଟାଇପର। ବାପରେ! ପଛପଟୁ ଆସିଲା ଭିତରେ ଆଗରୁ ତ ଆପଣ ଦେଖୁଛନ୍ତି, ମାନେ ପଛରୁ ଯଦି ଭ୍ୟୁଟା ମୁଁ ଦେଇଥାନ୍ତି, ଏତେ ବଢିଆ ଦେଖାଯାଉଛି କୁହନ୍ତୁନି। ମୁଁ ଦେଖିପାରୁଛି, କାହିଁକିନା ଆକ୍ସନ କ୍ୟାମେରାରେ ତ ଛୋଟ ପୁରା ଦେଖାଯାଉଛି, ଆଉ ଆର ତ ବେଶୀ ଜୁମ୍ କରିହବନି। ଆଉ ଗୋଟେ ହାତରେ ବାଇକ୍ ଚଲେଇବି, ମୋବାଇଲରେ କଲା ବେଳକୁ ଜଣା ମାନେ ଗାଡ଼ି ବାଲାନ୍ସ କରିହବନି। ଏଇ ଏରିଆ ବି ସବୁ ଗାଁ ଏରିଆ ଲାଗୁଛି, ସବୁ ହାଟ ଫାଟ ଲାଗୁଛି। ଓ ବଢିଆ ଲାଗୁଛି, ମାନେ ପାହାଡର ମଝିରେ ଅଛନ୍ତି ଭଗବାନ। ମାନେ ଉଠିବେ ଆପଣ, ଘାଟି ଉଠି ଉଠି ଆସିବେ ପୁରା, ଫେର ଡାଉନରେ ଦେଖିବେ ପୁରା ସମତଳ ଜାଗାରେ। ଏଇଠୁ ଏଣ୍ଟ୍ରି ଗେଟଟା ଅଛି। ମାନେ ଭଗବାନ ଦେଖନ୍ତୁ କେତେ ଲୀଳା। ଓ ଭାଇ, ବଢିଆ। ରାମରେଖା ଧାମ ଆସିଗଲେ ଏଇଠୁ, आपका हार्दिक स्वागत करते हैं। ଭାଇ, ବଢିଆ ଅଛି, ଚାଲନ୍ତୁ। ବହୁତ ଦୂର ଲେକିନ ଦେଖାଯାଉଥାଏ। ଓ ଭାଇ, ଦେଖନ୍ତୁ, ମଝିରେ ଟିକେ ଖାଲି ଦେଖନ୍ତୁ ଫ୍ଲାଟ ମାନେ ଜାଗା ଅଛି ସମତଳ, ତାପରେ ଟିକେ ଟିକେ ଉଠିଲା ମାନେ ପୁରା ପାହାଡ ଦେଖନ୍ତୁ। ୱାଓ ଭାଇ, ପୁରା ଟପ୍ ଆସିଗଲି ଭାଇ, ଭିଉ ପୁରା ଗଜବ ଆସୁଛି। ରାମରେଖା ଧାମ, ଡାକ ବଙ୍ଗଲା। ବାହ, କଣ ହେଇଛି ଜାଗା ଭାଇ! ମାନେ ଅପୋଜିଟଟା, ବସନ୍ତପୁର ଅପୋଜିଟ ଏପଟେ ଆସିଲା ପରେ ଆପଣଙ୍କ ରାମରେଖା। ଭାଇ, ପାହାଡ ଯୋଉ ଦେଖାଯାଉଛି ନା, ପଥର ଯାହା ପୁରା ଗୋଟେ ହେଇଛି, ହାତୀ ଟାଇପର ସବୁ ହେଇଛି। ବଢିଆ ହେଇଛି ଜାଗାଟା। ମତେ ଲାଗୁଛି ଏ ସବୁ ଗାଈ ବାଛୁରୀ ସବୁ ଉପରେ ରହୁଛନ୍ତି। ହଁ, ଫାଇନାଲି ତ ଆସି ମୁଁ ପହଞ୍ଚି ସାରିଛି ଏବେ ଝାଡ଼ଖଣ୍ଡର ମାନେ ସିମଡେଗା ଡିଷ୍ଟ୍ରିକ୍ଟରେ ଆସୁଥିବା ରାମରେଖା ଧାମ। ଭାଇ, ବହୁତ ବଢିଆ ହେଇଛି। ପୁରା ଟପ୍, ପାହାଡ଼ର ଟପ୍ରେ ଭଗବାନ ପୂଜା ପାଉଛନ୍ତି। ଆଉ ମନ୍ଦିର ତ ଲାଗୁଛି ଏବେ ବନ୍ଦ ଅଛି, ହେଲେ ବି ଜାଗାଟା ଦେଖି ନିଅନ୍ତୁ, ବହୁତ ବଢିଆ ହେଇଛି। କାହିଁକିନା ଆସିଥିଲି ସିମଡେଗାର ବସନ୍ତପୁର ପିକନିକ ସ୍ପଟ ଏକ୍ସପ୍ଲୋର କରିବା ପାଇଁ, ହେଲେ ପାଖରେ ଥିବାରୁ ରାମରେଖା ତ ଆସିଗଲି। ଚલો ଚାଲନ୍ତୁ, ଟୋଟାଲ ପାହାଡ଼ଟା ଦେଖିପାରୁଥିବେ, କିଛି ଏଇଭଳିଆ ଅଛି। ବାଇକ୍ ତ ଆଗରେ ପାର୍କିଂ କରିଦେଇଛି। ଭାଇ, ଭିଉଟା ପୁରା ଗଜବ ଆସୁଛି। ଆଉ ସବୁ ବସିବା ପାଇଁ ଦେଖିପାରୁଥିବେ କୋଉ ଭଳିଆ ସବୁ ବନା ହେଇଯାଇଛି। ଆଉ ଭାଇ, ଏଠିକି ଆସିଲା ପରେ ଟିକେ ସାବଧାନ ମାଙ୍କଡ଼ ପ୍ରତି। ଭାଇ, ପୁରା ଝାମ୍ପିକି ନେଇକି ପାର ହେଇଯାଉଛନ୍ତି। ଏଠୁ ଦେଖିବେ ତ ପୁରା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ସବୁ ଜାଗା।
ଓ ଭାଇ, ଯେମିତି ଲାଗୁଛି ପୁରା ଆକାଶକୁ ଲାଗିଯାଏ। ଦେଖିପାରୁଛନ୍ତି ତ ଭିଉଟା? ଆଉ ଟିକେ ପାଖକୁ ଯାଇ ଦେଖିବା। ୱାଓ, କ'ଣ ହେଇଛି ଜାଗାଟା ଦେଖିପାରୁଛନ୍ତି ତ? ମାନେ ଏପଟେ ବୁଲି ବୁଲି ମୁଁ ଏମିତି ଆସୁଛି। ଭାଇ, ଆସିଲା ପରେ ଯାହା ବି କୁହନ୍ତୁ, ମନ ପୁରା ଶାନ୍ତି ହେଇଗଲା। କାରଣ ଆସିଲା ପରେ ଏଠି ଗୁପଚୁପ ଯୋଉ ଦେଲେ ନା, ଓଫ ଭାଇ, ରାଉରକେଲାରେ ଖାଇବେ ଗୁପଚୁପ 10 ଟଙ୍କାରେ ତିନିଟା, ଆଉ ଏଇଠି ତ ଭାବନ୍ତୁ କେତେଟା ଦଉଥିବେ, ସାତଟା ଦେଲେ। ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ପାହାଡ଼ର ଉପରେ ଆଉ ତା ସହିତ ଲୋକମାନେ ଯୋଉ ଅଛନ୍ତି ନା, ବହୁତ ମଜା ଲାଗୁଛି। ବର୍ତ୍ତମାନ ପାହାଡ଼ର ଟପ୍ରୁ ଏବେ ତଳକୁ ଯାଉଛି, ଯୋଉଠି ମନ୍ଦିର ଅଛି ଭଗବାନ, ଯୋଉଟାକି ଭାଇ କହୁଥିଲେ ତ, କହିଲେ କି ଯେବେ ରାମ ବନବାସ କରୁଥିଲେ 14 ଦିନ ଏଇଠି ରହୁଥିଲେ। ଆସିଲା ଟାଇମ୍ ମାନେ ରିଟର୍ନ ହେଲା ପରେ ବି ଏଇଠି ଆସିକି ରିଟର୍ନ ହେଇଥିଲେ। ତ ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ଅଛି, ମସ୍ତ ଲାଗୁଛି। ଆଉ ବର୍ତ୍ତମାନ ତ ଏଇପଟେ ଦେଇକି ଯିବା, ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରିକି ଆସିବା ଏଇ ଜାଗାରୁ। ଦେଖିବା କୋଉ ପଟେ ଗୁମ୍ଫାରେ ପୂଜା ପାଉଛନ୍ତି। ଆଉ ଜାଗାଟା କିଛି ଏଇଭଳିଆ। ଏଠି ଲେଖାଯାଇଛି ଶ୍ରୀ ଲକ୍ଷ୍ମଣ ଗୃହ ଗୁମ୍ଫା, ସରି, କ୍ଷମା କରିବେ, ଏଠି ଲକ୍ଷ୍ମଣ ରହୁଥିଲେ। ଜାଗାଟା ଦେଖି ନିଅନ୍ତୁ, କିଛି ଏଇଭଳିଆ ଲକ୍ଷ୍ମଣଙ୍କ ଗୁମ୍ଫା। ସେଠି ପିଣ୍ଡି ଟାଇପର ବନା ହେଇଯାଇଛି। ଆଉ ଏଠି ତ ସବୁ ଦେଖିପାରୁଥିବେ କି ତ କୋଉ ବାବା ରହୁଛନ୍ତି ଲାଗୁଛି। ଏଠି ଦେଖିପାରୁଥିବେ ଲେଖାଯାଇଛି ଗୁପ୍ତ ଗଙ୍ଗା। ପାଣି ଏବେ ଆସୁନି, ଶୁଖିକି ଅଛି, ଟିକେ ହେଲେ ବି ଭିଜା ଟାଇପର ଅଛି। ଆଉ ପଥରଟା ଦେଖିପାରୁଛନ୍ତି ତ, ଗୋଟେ ଘର ଟାଇପର ହେଇଛି। ସେଇଠୁ ଆରମ୍ଭ କରି ଷ୍ଟାର୍ଟ କରିକି ପୁରା ସେଇ ପର୍ଯ୍ୟନ୍ତ ଲମ୍ବିଛି। ଏଇଠି ଦେଖିବା। ଆଉ ବାକି ଏଇଠି ତ ଦେଖିପାରୁଥିବେ ଗୋଟେ ବଟ ବୃକ୍ଷ ବି ଅଛି ଗୋଟେ, ବହୁତ ସୁନ୍ଦର ଗୋଟେ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, କାହିଁକିନା ଭଗବାନ ତ ଏବେ ପହଡ଼ ପଡ଼ିଛି, ଖୋଲିଲା ବେଳକୁ ଲେଟ୍ ହେବ। ଆଉ କାହିଁକିନା ଏବେ 5ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ପୁରା ଝାଡ଼ଖଣ୍ଡର ପୁରା ଜଙ୍ଗଲରେ ଅଛି। ଆଉ ଘରକୁ ରିଟର୍ନ ହେଲା ବେଳକୁ ବହୁତ ସାରା ପ୍ରୋବ୍ଲେମ୍ ବି ହେଇପାରେ, କାହିଁକିନା ବହୁତ ସାରା ଘାଟି ଏରିଆ ବି ଯିବାକୁ ପଡ଼ିବ। ଜାଗା ବି ଦେଖି ବହୁତ ଭଲ ଲାଗିଲା, କାହିଁକିନା ଏଠି ତ କହୁଛନ୍ତି ଯାହା ବି, କାହିଁକିନା ପୂଜାରୀ ତ ଭିତରେ ଅଛନ୍ତି, ଆଉ ଭିଡ଼ିଓ ବି ଭିତରେ ମନ୍ଦିର ଭିତରେ ବନେଇ ହେବନି। କାହିଁକିନା କହିଲେ ଯେଉଁଟାକି ରାମ ଯେବେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କରୁଥିଲେ, 14 ଦିନ ଏଇ ଜାଗାରେ ଥିଲେ, ଆଉ ରିଟର୍ନ ଟାଇମ୍ରେ ବି ଏଇ ଜାଗା ହେଇକି ହିଁ ଯାଇଥିଲେ। ତ ବହୁତ ବଢ଼ିଆ ଲାଗୁଛି। ତା ସହିତ ଦେଖିପାରୁଥିବେ ଏଇ ଜାଗାରେ ଗୋପାଳନ ମାନେ ଏଠି ଦେଖିପାରୁଥିବେ ସେବା କରାଯାଉଛି, ଗାଈ ବାଛୁରୀ ସବୁ ଅଛନ୍ତି। ଆଉ ବହୁତ ବଢ଼ିଆ ହେଇଛି, ପଥରଟା ଯେଉଁ ଭଳିଆ ହେଇଛି ନା, ମଜା ଲାଗୁଛି ଦେଖିବା ପାଇଁ। ଶ୍ରୀରାମଙ୍କ ଦେଖିପାରୁଥିବେ ମନ୍ଦିର, ହେ ଭଗବାନ। ତ ଆଜି ତ ଆପଣମାନେ ଦେଖିଲେ ଝାଡ଼ଖଣ୍ଡର ମାନେ ସିମଡେଗା ଡିଷ୍ଟ୍ରିକ୍ଟ ଥିବା ରାମରେଖା ଧାମ, ବହୁତ ବଢ଼ିଆ ଲାଗିଲା। କାହିଁକିନା ଏପର୍ଯ୍ୟନ୍ତ ଦେଖନ୍ତୁ ଟାଇମ୍ ହେଲାଣି ଆସିକି 5ଟା ବାଜିବ, ମୁଁ ଏପର୍ଯ୍ୟନ୍ତ ଯାଇନି। ଟୋଟାଲ ପାହାଡ଼ର ଟପ୍ରେ ଅଛି, ଯେଉଁଠି ଭଗବାନ ପୂଜା ପାଉଛନ୍ତି। ଏଇ ଜାଗାରେ ମାନେ ଯେଉଁ ବିରାଟ ବଡ଼ ଗୁମ୍ଫା ଅଛି, ସେଇ ଜାଗାରେ ଭଗବାନ ପୂଜା ପାଉଛନ୍ତି। ଆଉ ଟାଇମ୍ ତ ହେଲାନି ଏଇ ଜାଗାକୁ ଆସିବାକୁ ଗଲେ ସକାଳୁ ଟିକେ ଯେଉଁମାନେ ବି ଆପଣମାନେ ଆସିବେ ନା, ବହୁତ ଟିକେ ଶୀଘ୍ର ଆସିବେ, କାହିଁକିନା ବହୁତ ବଢ଼ିଆ ଜାଗା ଅଛି। କାହିଁକିନା ଆପଣମାନେ ଫାଷ୍ଟ ରାମରେଖା ଧାମ ଦର୍ଶନ କଲା ପରେ ଯିବେ ବସନ୍ତପୁର, ସେଇଠି ପିକନିକ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ବ୍ଲଗ୍ଟାକୁ ତ ଏଇଠି ଏଣ୍ଡ କରିବା, କାହିଁକିନା ଟାଇମ୍ ବି ହେଲାଣି, ବାହାରିବା ରାଉରକେଲାକୁ, କାହିଁକିନା ପହଞ୍ଚୁ ପହଞ୍ଚୁ ରାତି 8ଟା ବି ବାଜିଯିବ। ତ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଯଦି ଭଲ ଲାଗିଥିବ ସାଙ୍ଗଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।